କ'ଣ ଡରିଗଲେ? ମୋ ଶବ୍ଦ ଶୁଣି ଆଉ ମୋତେ ଦେଖି ଆପଣମାନେ ଡରିଗଲେ? ଡରନ୍ତୁନି, ମୁଁ ପରା ଆପଣଙ୍କର ସେହି ଗରିବ ରଥ। ମୁଁ ଭାରତର ଜୀବନ ରେଖା। ମୁଁ କରମଣ୍ଡଳ କହୁଛି। କ'ଣ ଭୁଲିଗଲେ? କ'ଣ ମୋର ସେଇ ଗୋଟିଏ ଭୁଲ ପାଇଁ ମୋତେ ଆଜି ପର କରିଦେଲେ? ଦୟାକରି ମୋ ଗୁହାରି ଟିକେ ଶୁଣନ୍ତୁ। ଦୀର୍ଘ 46 ବର୍ଷ ଧରି ମୁଁ ଆପଣମାନଙ୍କର ସେବା କରିଛି। ପ୍ରାୟ 1669 କିଲୋମିଟର ଦୂରତାକୁ ମୁଁ 26 ଘଣ୍ଟାରେ ଶେଷ କରେ। ଘଣ୍ଟା ପ୍ରତି 130 କିଲୋମିଟର ଅତିକ୍ରମ କରେ ବୋଲି ଲୋକେ ମୋତେ କହନ୍ତି ସୁପର ଫାଷ୍ଟ। ପୂର୍ବ ଉପକୂଳ ଅଞ୍ଚଳ ଅତିକ୍ରମ କରେ ବୋଲି ଲୋକେ ମୋତେ ନାଁ ଦେଇଥିଲେ କରମଣ୍ଡଳ। ମୁଁ ସାଉଥ ଇଷ୍ଟର ରାଜା। କୋଲକାତାରୁ ଚେନ୍ନାଇ ଦୂରତାକୁ ମୁଁ କମାଇ ଦିଏ ବୋଲି ଅଧିକ ଲୋକ ମୋ ସହିତ ଯାତ୍ରା କରନ୍ତି। କିନ୍ତୁ ମୋ ଖୁସିରେ କାହା ନଜର ଲାଗିଗଲା। ବାହାନଗାର ସେ କାଳ ରାତ୍ରି, ବାହାନଗାର ସେ କାଳ ରାତ୍ରି ମୋତେ କରିଦେଲା ଲୌହ ଦାନବ। ନାନା ଅପବାଦ ମୁଣ୍ଡାଇ ମୁଁ ଆଜି ହେଉଛି ସମାଲୋଚିତ। ମୁଁ କାଳେ କରିଛି ରକ୍ତର ଭୋଜି। ମୋର ଭୁଲ କ'ଣ ଥରେ ବିଚାର କରନ୍ତୁ। ସେଦିନ ଶାଲିମାରରୁ ଚେନ୍ନାଇ ଗଲାବେଳେ ଭୁଲ ସଂକେତ ପାଇ ମୁଁ ଲାଇନଚ୍ୟୁତ ହୋଇ ଏକ ମାଲବାହୀ ଗାଡ଼ିରେ ଧକ୍କା ହେଲି, ଆଉ ସବୁ ସରିଗଲା। ଶୁଭିଲା ଖାଲି ବୁକୁଫଟା ଚିତ୍କାର। ମୋ ଆଗରେ ଗଦା ହେଲା କୁଢ଼ କୁଢ଼ ଶବ, ଆଉ ମୁଁ ହେଲି ରକ୍ତ ରଞ୍ଜିତ। ଯେଉଁ ଯାତ୍ରୀଙ୍କ ହସ ଖୁସି ଦେଖି ତାଙ୍କୁ ନିଜ ପୁଅ ଝିଅ ଭାବି ତାଙ୍କ ସେବାରେ ମୁଁ ତତ୍ପର ଥିଲି, ଆଜି ଦେଖିଲି ତାଙ୍କର ଖଣ୍ଡ ବିଖଣ୍ଡିତ ମୃତ ଶରୀର। ସବୁ ସରିଗଲା। ସାରା ବିଶ୍ୱରେ ମୁଁ ଆଜି ହେଲି ଲୌହ ଦାନବ। ବାଲେଶ୍ୱରବାସୀଙ୍କୁ ମୋର ଧନ୍ୟବାଦ, ସେ ମୋର ଅନେକ ଯାତ୍ରୀଙ୍କୁ ରକ୍ଷା କଲେ। ଶେଷରେ ରେଳ ପରିଚାଳନା କର୍ମଚାରୀଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଦୟାକରି ମୋତେ ଭୁଲ ସିଗ୍ନାଲ ଦିଅନ୍ତୁନି, କାରଣ ମୁଁ ଆପଣମାନଙ୍କ ଦ୍ୱାରା ପରିଚାଳିତ ଏକ ନିର୍ଜୀବ ବସ୍ତୁଟିଏ।